ନମସ୍କାର। ଆଜି 1 ମେ 2021 ଶନିବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦିଆଯାଉଥିବା ଚାଉଳ ସହ ଅତିରିକ୍ତ 5 କେଜି ଚାଉଳ ଦେବା ପାଇଁ ଏଥିରେ ଘୋଷଣା କରାଯାଇଛି। ଓଡ଼ିଶାରେ ଏହି ଅତିରିକ୍ତ 5 କେଜି ଚାଉଳ ମେ ଓ ଜୁନ 2 ମାସ ରେସନ କାର୍ଡଧାରୀଙ୍କୁ ଦିଆଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ଦ୍ୱାରା ଓଡ଼ିଶାର 12 ଲକ୍ଷ ରେସନ କାର୍ଡଧାରୀ ଉପକୃତ ହେବେ। ଏଥିପାଇଁ ହେବାକୁ ଥିବା ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ପରବର୍ତ୍ତୀ ଖବର, 2020-21 ରବି ଫସଲ ନିମନ୍ତେ ସମବାୟ ସଂସ୍ଥା ଦ୍ୱାରା ସ୍ୱଳ୍ପମିଆଦୀ ଫସଲ ଋଣ ପ୍ରଦାନ କ୍ଷେତ୍ରରେ ଧାର୍ଯ୍ୟ ଲକ୍ଷ୍ୟର 106% ସଫଳତା ହାସଲ ହୋଇଛି। ରାଜ୍ୟ ସରକାର ଚାଷୀଙ୍କୁ ରବି ଫସଲ ପାଇଁ ମୋଟ 6500 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ସମବାୟ ବିଭାଗ ପକ୍ଷରୁ ମୋଟ 6869 କୋଟି 90 ଲକ୍ଷ 71 ହଜାର ଟଙ୍କା ଋଣ ଆକାରରେ ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ଗତ ବର୍ଷ ରବି ଫସଲ ନିମନ୍ତେ 5740 କୋଟି 46 ଲକ୍ଷ ଟଙ୍କା ଫସଲ ଋଣ ଯୋଗାଇ ଦିଆଯିବା ବେଳେ କୋଭିଡ ସ୍ଥିତିରେ ରବି ଫସଲ ନିମନ୍ତେ ଋଣ ପ୍ରଦାନ କ୍ଷେତ୍ରରେ ସମବାୟ ସଂସ୍ଥାଗୁଡ଼ିକର ଏଭଳି ସଫଳତା ରାଜ୍ୟର କୃଷି କାର୍ଯ୍ୟକୁ ଆଗେଇ ନେବାରେ ସାହାଯ୍ୟ କରିଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ମନ୍ତ୍ରୀ ସ୍ୱାଇଁ ଆହୁରି କହିଛନ୍ତି, ରାଜ୍ୟ ସରକାର ଫସଲ ଋଣ କ୍ଷେତ୍ରରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯୁଗ୍ମୋଦୟ ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ନୂତନ ଚାଷୀଙ୍କୁ ଋଣ ପ୍ରଦାନ ନିମନ୍ତେ ସର୍ବଦା ପ୍ରାଥମିକତା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। 2021-22 ଶିକ୍ଷାବର୍ଷ ଆରମ୍ଭ ହୋଇନି। କେବେ ଆରମ୍ଭ ହେବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲରୁ ସେପ୍ଟେମ୍ବର ତଥା ଆସନ୍ତା 6 ମାସର ଚାଉଳ ମହଜୁଦ ରଖିବାକୁ ସମସ୍ତ ସାଧାରଣ ବଣ୍ଟନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ଯୋଗାଣ ନିଗମ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍କୁଲ ଖୋଲି ନଥିବା ବେଳେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଗତ ବର୍ଷ କରୋନା ସମୟରେ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ବିଦ୍ୟାର୍ଥୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଭାବେ ଜମା କରାଯାଇଥିଲା। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ୍ ଋଣ ପ୍ରଯୁକ୍ତିକୁ ପ୍ରଦାନକାରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏହାର ମୋବାଇଲ ବ୍ୟାଙ୍କିଂ ଆପ୍ ୟୋନୋ ଜରିଆରେ ଭିଡ଼ିଓ କେୱାଇସି ଭିତ୍ତିକ ସଞ୍ଚୟ ଖାତା ଖୋଲିବା ସୁବିଧା ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ଗ୍ରାହକମାନେ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଦର୍ଶନ ନ କରି ସଞ୍ଚୟ ଖାତା ଖୋଲିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଫେସିଆଲ ରେକଗ୍ନିସନ ପ୍ରଯୁକ୍ତିକୁ ନେଇ ଏହି ପ୍ରକ୍ରିୟାକୁ ସ୍ପର୍ଶବିହୀନ ଓ କାଗଜବିହୀନ କରାଯାଇପାରିଛି। ଏ ସମ୍ପର୍କରେ ପ୍ରକାଶ କରି ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଅନଲାଇନରେ ସଞ୍ଚୟ ଖାତା ଖୋଲିବା ସୁବିଧା ବିଷୟରେ ଘୋଷଣା କରି ସେ ଅତ୍ୟନ୍ତ ଆନନ୍ଦିତ, ଯାହା ଏହି ମହାମାରୀ ସମୟରେ ଅତ୍ୟନ୍ତ ଜରୁରୀ। ଗ୍ରାହକମାନଙ୍କ ସୁରକ୍ଷା, ଆର୍ଥିକ ନିରାପତ୍ତା ଓ ବ୍ୟୟ ହ୍ରାସକୁ ନିଶ୍ଚିତ କରିବା ଦିଗରେ ଏହା ଏକ ପଦକ୍ଷେପ। ପରବର୍ତ୍ତୀ ଖବର, ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀ ପରିଷଦର ବୈଠକରେ ଗତ 14 ମାସ ମଧ୍ୟରେ ଲୋକମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପଗୁଡ଼ିକ ଉପରେ ସମୀକ୍ଷା କରାଯାଇଥିଲା। ଏହାସହ ରାଜ୍ୟ ସରକାରଙ୍କୁ ଡାକ୍ତରଖାନା ଶଯ୍ୟା ବୃଦ୍ଧି, ଅମ୍ଳଜାନ ଉତ୍ପାଦନ ବଢ଼ାଇବା ଏବଂ ଅତ୍ୟାବଶ୍ୟକ ଔଷଧର ଉପଲବ୍ଧତା ପାଇଁ କେନ୍ଦ୍ର ସରକାର ପକ୍ଷରୁ ଦିଆଯାଇଥିବା ସାହାଯ୍ୟ ବାବଦରେ ଅବଗତ କରାଯାଇଥିଲା।
ଆଜିର ମନ୍ତ୍ରୀ ପରିଷଦ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସଙ୍କଟ ବାବଦରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ ଫାର୍ମା କମ୍ପାନୀ, ଅମ୍ଳଜାନ ଯୋଗାଣକାରୀ କମ୍ପାନୀଙ୍କ ସହ ପରିସ୍ଥିତିର ମୁକାବିଲା ପାଇଁ ସେ ସମ୍ଭାବ୍ୟ ପଦକ୍ଷେପ ଉପରେ ମଧ୍ୟ ଆଲୋଚନା କରିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ସେନା ମୁଖ୍ୟ ଜେନେରାଲ ଏମ୍.ଏମ୍. ନରୱଣେଙ୍କ ସହିତ କୋଭିଡ-19 ପରିଚାଳନା ସମ୍ପର୍କରେ ଏକ ବୈଠକ କରିଥିଲେ, ଯେଉଁଥିରେ ସେନା ଦ୍ୱାରା ନିଆଯାଇଥିବା ପଦକ୍ଷେପ ଏବଂ ଅନ୍ୟାନ୍ୟ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହର ସାରା ଦେଶକୁ ଗୁରୁତର ପ୍ରଭାବିତ କରିଛି। ଏଥିରେ ଅନେକ ରାଜ୍ୟରେ ଅକ୍ସିଜେନ ଅଭାବ ସଂକ୍ରମିତଙ୍କ ଲାଗି ଘାତକ ପାଲଟିଛି। ତେବେ ଦେଶରେ ଉପୁଜିଥିବା ପରିସ୍ଥିତିରେ ଓଡ଼ିଶା ସରକାର ସଙ୍କଟମୋଚକ ଭାବେ ଉଭା ହୋଇଛନ୍ତି। ଗତ 8 ଦିନରେ ରାଜ୍ୟ ସରକାର ଦେଶର ବିଭିନ୍ନ ରାଜ୍ୟକୁ 2879 ମେଟ୍ରିକ୍ ଟନ୍ ଅକ୍ସିଜେନ ପହଞ୍ଚାଇ ଦେଇଛନ୍ତି। ଓଡ଼ିଶା ରାଉରକେଲା, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରୁ 2879.082 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ ପରିବହନ କରୁଥିବା 153 ଟ୍ୟାଙ୍କର ଓ କଣ୍ଟେନର ବିଭିନ୍ନ ରାଜ୍ୟକୁ ପଠାଇଛି। ଏଥିରେ ଅନୁଗୁଳ ଜିଲ୍ଲାରୁ ବିଭିନ୍ନ ଉଦ୍ୟୋଗକୁ 21ଟି ଟ୍ୟାଙ୍କରରେ 342.82 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଯାଇଥିବା ବେଳେ ଯାଜପୁରରୁ 43ଟି ଟ୍ୟାଙ୍କରରେ 895.66 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଯାଇଛି। ପରବର୍ତ୍ତୀ ଖବର, ମେ 1ରୁ ସାରା ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର ଲୋକମାନଙ୍କ ଟିକାକରଣ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ ସପ୍ତାହାନ୍ତ ସଟଡାଉନ୍ ଯୋଗୁଁ ଟିକାକରଣ ହେବ ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। କରୋନା ସ୍ଥିତି ସମ୍ପର୍କରେ ରାଜ୍ୟବାସୀଙ୍କୁ ସୂଚନା ଦେଇ ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ 1.92 କୋଟି ଲୋକ ଟିକା ନେବେ। ଟିକା ପାଇଁ ଦୁଇ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ସହ ଯୋଗାଯୋଗ କରାଯାଉଛି। ତେବେ ଟିକା କେବେ ଆସିବ ଜଣାପଡ଼ିନାହିଁ। ଟିକା ଆସିଲେ ହିଁ ଟିକାକରଣ ଆରମ୍ଭ ହେବ। ଦୁଇ କମ୍ପାନୀ ଟିକା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ପୂର୍ବରୁ ସମସ୍ତେ ପଞ୍ଜୀକରଣ କରନ୍ତୁ ଓ ଟିକା ପହଞ୍ଚାଇବା ପରେ ଟିକାକରଣ ସମ୍ପର୍କରେ ଜଣାଇ ଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 5014 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ 696 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 512 ଜଣ, ନବରଙ୍ଗପୁରରୁ 405 ଜଣ, ନୂଆପଡ଼ାରୁ 339 ଜଣ, ବରଗଡ଼ରୁ 322 ଜଣ, କଟକରୁ 293 ଜଣ, ପୁରୀରୁ 285 ଜଣ, ଝାରସୁଗୁଡ଼ାରୁ 243 ଜଣ, ବଲାଙ୍ଗୀରରୁ 224 ଜଣ, ସମ୍ବଲପୁରରୁ 172 ଜଣ, ଯାଜପୁରରୁ 147 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 140 ଜଣ, ମୟୂରଭଞ୍ଜରୁ 136 ଜଣ, ବାଲେଶ୍ୱରରୁ 135 ଜଣ, ଗଞ୍ଜାମରୁ 88 ଜଣ, କଳାହାଣ୍ଡିରୁ 78 ଜଣ, ଭଦ୍ରକରୁ 73 ଜଣ, ନୟାଗଡ଼ରୁ 70 ଜଣ, ରାୟଗଡ଼ାରୁ 66 ଜଣ, ଗଜପତିରୁ 65 ଜଣ, ସୁବର୍ଣ୍ଣପୁରରୁ 65 ଜଣ, ଅନୁଗୁଳରୁ 61 ଜଣ, ଜଗତସିଂହପୁରରୁ 59 ଜଣ, କେନ୍ଦ୍ରାପଡ଼ାରୁ 48 ଜଣ, କୋରାପୁଟରୁ 48 ଜଣ, କନ୍ଧମାଳରୁ 30 ଜଣ, ଦେବଗଡ଼ରୁ 22 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମାଲକାନଗିରିରୁ 20 ଜଣ, ଢେଙ୍କାନାଳରୁ 16 ଜଣ, ବୌଦ୍ଧରୁ 10 ଜଣ ଓ ଷ୍ଟେଟ୍ ପୁଲରୁ 145 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦିନ 2ଟାରୁ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ବଢୁଥିବା କରୋନା ସଂକ୍ରମଣ ଦୃଷ୍ଟିରୁ ମହାସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ଅଣାୟତ୍ତ କରୋନା ସ୍ଥିତି। ଏପରିକି ଦେଶରେ ଦୈନିକ ହଜାର ହଜାର ଆକ୍ରାନ୍ତଙ୍କ ମୃତ୍ୟୁ ହେଉଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶରେ ଜୈବ ସୁରକ୍ଷା ବଳରେ ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021। ବିସିସିଆଇ ବିନା ଦର୍ଶକରେ ବନ୍ଦ ଷ୍ଟାଡିୟମ ମାଧ୍ୟମରେ ଟୁର୍ଣ୍ଣାମେଣ୍ଟ କରୁଛି।
ଏସବୁ ମଧ୍ୟରେ ବିଶ୍ୱ ଟି-20 ନେଇ ଆସୁଛି ବଡ଼ ଖବର। ଅକ୍ଟୋବର 18 ତାରିଖରେ ଆରମ୍ଭ ହେବାକୁ ଥିବା ବିଶ୍ୱ ଟି-20 ବିଶ୍ୱକପ୍ ଭାରତରେ ହେବାର ଥିଲା। ହେଲେ ଭାରତର କରୋନା ସ୍ଥିତିକୁ ନଜରରେ ରଖି ବିସିସିଆଇ ୟୁଏଇରେ କରିବା ପାଇଁ ଯୋଜନା କରୁଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ଉଡ଼ାଣକୁ ଆଗାମୀ ମେ 31 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଉଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଶୁକ୍ରବାର ଏହି ଘୋଷଣା କରିଛନ୍ତି। ତେବେ ଏହି କଟକଣା ଆନ୍ତର୍ଜାତୀୟ କାର୍ଗୋ ବିମାନ ଲାଗି ପ୍ରଯୁଜ୍ୟ ନୁହେଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତେବେ ନିତାନ୍ତ ଆବଶ୍ୟକତା ସ୍ଥଳେ ସମ୍ପର୍କିତ ପ୍ରାଧିକର୍ତ୍ତାଙ୍କ ଅନୁମତିରେ ଅନ୍ତରାଷ୍ଟ୍ରୀୟ ମାର୍ଗରେ ବିମାନ ସଞ୍ଚାଳନ କରାଯାଇପାରେ ବୋଲି ଜାରି ସାର୍କୁଲାରରେ କୁହାଯାଇଛି। 26 ଜୁନ 2020ରେ ଅନ୍ତର୍ଜାତୀୟ ଉଡ଼ାଣ ନେଇ ନିଷ୍ପତ୍ତିରେ ସାମାନ୍ୟ ସଂଶୋଧିତ କରାଯାଇ ପରିପତ୍ର ପ୍ରକାଶ କରାଯାଇଥିଲା, ଯାହାର ବୈଧତା 31 ମେ 2021 ମଧ୍ୟ ରାତ୍ର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଉଛି। ତେବେ ଏହି ସାର୍କୁଲାର ଅନ୍ତର୍ଜାତୀୟ କାର୍ଗୋ ବିମାନ ଲାଗି ପ୍ରଯୁଜ୍ୟ ନୁହେଁ ବୋଲି ସ୍ପଷ୍ଟ କରିଦେଇଛନ୍ତି।